ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଆମ ଭାଗ୍ୟକୁ ନିନ୍ଦା କରିଥାଉ। ଆମେ କହିଥାଉ ଭଗବାନ ଆମକୁ କିଛି ଦେଇନାହାନ୍ତି, ଆମେ କିଛି କରିପାରିଲୁନି। କିନ୍ତୁ ଆପଣ ବଢ଼ିଆ ଗୋଟେ ମୁଁ ଉଦାହରଣ ଦେଖେଇବି। ଦେଖନ୍ତୁ, ଜୟପୁର ବଜାରରେ ବର୍ତ୍ତମାନ ଆପଣ ଦେଖନ୍ତୁ କିପରି ଭାବରେ ଏଠି ଉତ୍ତରପ୍ରଦେଶର ବ୍ୟବସାୟୀମାନେ ଆସିଛନ୍ତି ଏବଂ ଏଠି ସାମାନ୍ୟ ଚିନାବାଦାମର ସେମାନେ ବ୍ୟବସାୟ କରିଛନ୍ତି। ସେମାନଙ୍କର ବ୍ୟବସାୟର ପସରା ଏଠି ମେଲିଛନ୍ତି। ଏ ଚିନାବାଦାମ ବ୍ୟବସାୟ କରିବା ପାଇଁ ଦେଖନ୍ତୁ, ସେମାନେ ସୁଦୂର ଉତ୍ତରପ୍ରଦେଶରୁ ଧାଇଁ ଆସିଛନ୍ତି ଓଡ଼ିଶାର ଜୟପୁର ସହରକୁ। ଏମାନେ ଜଣେ ଆସିନାହାନ୍ତି। ଆମେ ଯେତିକି ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେମାନଙ୍କର ଉତ୍ତରପ୍ରଦେଶର ସେ ଗାଁରୁ ଅନେକ ଲୋକମାନେ ଆସିଛନ୍ତି ଏବଂ କୋରାପୁଟ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସେମାନେ ସେମାନଙ୍କର ଏପରି ଚିନାବାଦାମ ସେମାନେ ରାସ୍ତା କଡ଼ରେ ସେମାନଙ୍କର ପସରା ପକେଇଛନ୍ତି। ଏଠି ଦେଖୁଛନ୍ତି ଆପଣ ଯୋଉ ରହିଛି ଚିନାବାଦାମ, ଏଠାରେ ରାସ୍ତା କଡ଼ରେ ସେମାନେ ଭାଜୁଛନ୍ତି ଏବଂ ତାକୁ ହିଁ ଏଠାରେ ଆପଣ ଦେଖିପାରୁଛନ୍ତି ବିକ୍ରି କରୁଛନ୍ତି କେତେ ପରିମାଣରେ। ତେଣୁ ଆମର କହିବା କଥା ହେଲା ଯେ କୌଣସି ବ୍ୟବସାୟ ଛୋଟ କି ବଡ଼ ନୁହଁ। କୌଣସି ପ୍ରକାର ଯୋଉ ଆମେ ଯୋଉ କହିଥାଉ, ଆମ ଭାଗ୍ୟକୁ ନିନ୍ଦା କରିଥାଉ, କିନ୍ତୁ ମୁଁ ଏଠାରେ ଗୋଟେ ଜିନିଷ କହିବି, ଆମେ ନିଜେ ହିଁ ହଉଛେ ଆମର ଯୋଉ ରହିଛି ଭାଗ୍ୟ, ଯୋଉ ରହିଛି ଏ ଭାଗ୍ୟକୁ ଆମେ ନିଜେ ଆମର ତିଆରି କରିପାରିବା। ତେଣୁ କୁହାଯାଏ କର୍ମ ହିଁ ହଉଛି ଆମର ହଉଛି କି ଭଗବାନ। ତେଣୁ ଆମେ ଯଦି କର୍ମ କରିବା, ଆମର ଯାହା ବି ଆବଶ୍ୟକ ଯଦି ଆମେ ପଦକ୍ଷେପ ନେବା ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇପାରିବ। ଟିକେ ଭାଇଙ୍କ ସହିତ ଟିକେ କଥା ହେବା, ପ୍ରତିକ୍ରିୟା ନେବା। क्या नाम है आपका?
विपिन।
विपिन।
हाँ।
कहाँ से हैं आप?
यूपी से।
कौन सा शहर बताओ?
मुरादाबाद।
मुरादाबाद।
हाँ, जिला संभल।
अच्छा, ये जो आप लोग जो मूंगफली
मूंगफली ये राजस्थान से आती है अच्छी।
राजस्थान से आता है?
हाँ जी।
आप लोग है उत्तर प्रदेश से?
हाँ, हम यूपी से हैं।
तो आप लोग इसको खुद उगाते हो ना खरीद के लाते हो?
खरीद के लेके आते हैं। हमें नहीं, हमारा बॉक्स होता है, वो हमें बैठाता है, वो महीना बंदी पे हम।
तो जाके लाते हो ना आप लोग इधर रुके हो कोई बस में भेज देते हाँ।
हमारा ट्रक से आता है। जाता भी है, ट्रक से ही आता है।
ट्रक से जाता है, ट्रक से आता है।
हाँ।
दिन को कितना बेचते हो?
दिन को ऐसे ही 2000, 2500।
बेच देते हो? किलो कितना है अभी?
किलो 200 ही है। वो वाला 180 है, ये वाला 200 है।
200, 200।
हाँ जी।
और जो कच्चा वाला 180 है?
180।
अच्छा, ये वाला जो फ्राई वाला है वो 200 रुपया है?
200 रुपये।
कितना आपका गांव से कितना आदमी लोग आए और कहाँ कहाँ आप बिजनेस कर रहे हो?
रायगढ़ गुम्बा और रायगढ़ और वैसा गुम्बा।
बोरीगुमा।
बोरीगुम्बा और बिला जगह है।
कितना आदमी आए उधर से?
टीम जुड़ के आया है, टीम।
पूरा टीम?
हाँ।
टीम में कितना आदमी है?
टीम में कम से कम करोड़।
कितना औरत लोग कितना है, आदमी लोग कितना है?
औरत नहीं है, आदमी आदमी के हो गया 500, 1000।
ଆଚ୍ଛା, ରାଜସ୍ଥାନରୁ ଆସୁଛି ବାଦାମ, ଉତ୍ତରପ୍ରଦେଶର ଲୋକ ବିକ୍ରି ହେଉଛି ଓଡ଼ିଶାର ଜୟପୁର ସହରରେ। ତେଣୁ ଗୋଟେ ଜିନିଷ ଆମେ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ ଯେ କୌଣସି କାମ ଛୋଟ କିମ୍ବା କୌଣସି କାମ ବଡ଼ ନୁହଁ, ଆଉ ଭାଗ୍ୟକୁ ନିନ୍ଦା କଲେ କିଛି ହେବ ନାହିଁ। ଆପଣମାନେ ନିଜେ ପରିଶ୍ରମ କରନ୍ତୁ, କିଛି ବି ଆପଣ କାମ କରନ୍ତୁ, ନିଶ୍ଚିତ ଭାବରେ ରୋଜଗାର ଆପଣମାନେ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ଭିଡ଼ିଓକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।